ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିରାଗୁଡ଼ା ଗ୍ରାମକୁ ପୁଣି ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର କହଁରଙ୍କର ଗସ୍ତ। ନନ୍ଦାହାଣ୍ଡି ବ୍ଲକ ବିଡିଓଙ୍କର ମେଣ୍ଡି ପଞ୍ଚାୟତର ସିରାଗୁଡ଼ା ଗ୍ରାମକୁ ହଠାତ୍ ପରିଦର୍ଶନ କରିଥିଲେ। ହଠାତ୍ ଏହି ଗ୍ରାମର ଲୋକେ ଅଧିକାରୀଙ୍କୁ ଦେଖି ଆବାକ ହୋଇଯାଇଥିଲେ। ଆଜି କିନ୍ତୁ ଅଧିକାରୀ କହଁର ଗ୍ରାମବାସୀଙ୍କ ପାଇଁ ଏକ ନୂତନ ଯୋଜନା ନେଇ ପହଞ୍ଚିଥିବା ବେଳେ ଗ୍ରାମର ପ୍ରତ୍ୟେକ କୁଡ଼ିଆକୁ ପକ୍କା ଘରରେ ପରିଣତ କରିବା ସହ ଗ୍ରାମ ପୋଖରୀକୁ ନୂତନ ଭାବରେ ନବୀକରଣ କରିବାକୁ ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ଗ୍ରାମର ଗୋରୁମାନଙ୍କ ପାଇଁ ଗୁହାଳ ଏବଂ ଗ୍ରାମରେ ନଷ୍ଟ ହୋଇ ପଡ଼ିଥିବା ରାସ୍ତା, ତା ସହ ଗ୍ରାମ ମଝିରେ ଥିବା ବରଗଛ ପିଣ୍ଡି ଏବଂ ଅନ୍ୟାନ୍ୟ କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ କରିବାକୁ ସରପଞ୍ଚ ଅନୁସୟା ଭତ୍ରାଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଥିଲା। ଏଠାରେ ପ୍ରକାଶ ଯୋଗ୍ୟ ଯେ ଏହି ଗ୍ରାମକୁ ଏକ ରକମ ଆଦର୍ଶ ଗ୍ରାମ ରୂପରେ ପରିଣତ କରିବାକୁ ଅଧିକାରୀଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ପ୍ରକାଶ ପାଉଥିବା ବେଳେ ଲୋକଙ୍କ ମନରେ ବହୁତ ଆନନ୍ଦ ଦେଇଥିବା ଦେଖାଦେଇଥିଲା। ନବରଙ୍ଗପୁର ଲାଲୁ କରକରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।